ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ହସ୍ପିଟାଲର 6 ମହଲାରୁ ପଡ଼ି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଟୁନା ବେହେରା। ତାଙ୍କ ଘର ଗଦିଆ ଥାନା ମହୁଲଖୋଳ ଗାଁରେ। ସେ ଗତକାଲି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ କିପରି 6 ମହଲାରୁ ତଳକୁ ଖସି ପଡ଼ିଲେ, ତାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ 6 ମହଲାର ବଡ଼ ଝରକା ଦେଇ ତଳେ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଖସିଥିବା ଝରକା ପାଖରେ ଏକ ବ୍ଲେଡ୍ ପଡ଼ିଛି ଓ ରକ୍ତ ଦାଗ ମଧ୍ୟ ଲାଗିଥିବାରୁ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଛି। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ରାଜଶ୍ରୀ, ମେଡିକାଲକୁ ଆସିଥିଲେ ଚିକିତ୍ସା ପାଇଁ, ତେବେ ମେଡିକାଲର ଷଷ୍ଠ ମହଲାରୁ ତଳକୁ ଖସି ମୃତ୍ୟୁ ହୋଇଛି। ପୁରା ଘଟଣା କ'ଣ, କେଉଁଭଳି ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି?
ଦେଖନ୍ତୁ, ପୂର୍ବ ଯୋଉ ଘଟଣା ଘଟିଛି, ଅଛନ୍ତି ଗନ୍ଦିଆ ଥାନା ଅନ୍ତର୍ଗତ ମହୁଲଖୋଳି ଗାଁରେ ତାଙ୍କ ଘର। 21 ବର୍ଷ ତାଙ୍କୁ ତାଙ୍କ କହିବା ଅନୁସାରେ ତାଙ୍କର ମୁଣ୍ଡ ହେଉଥିଲା ଏବଂ ଝିମଝିମ।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଯେଉଁ ଅଭାବନୀୟ ଘଟଣା ଆସି ପହଞ୍ଚୁଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା, ହସ୍ପିଟାଲର ଷଷ୍ଠ ମହଲାରୁ ପଡ଼ି ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ରୋଗୀଙ୍କ ନାଁ ହେଉଛି ଟୁନା ବେହେରା। ଗତକାଲି ସେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲା ବେଳେ କେଉଁଭଳି ପରିସ୍ଥିତିରେ ଷଷ୍ଠ ମହଲାରୁ ତଳକୁ ଖସି ପଡ଼ି ତାଙ୍କର ମୃତ୍ୟୁ ହେଲା, ସେ ନେଇ ଏପର୍ଯ୍ୟନ୍ତ କୌଣସି କାରଣ ସାମ୍ନାକୁ ଆସିନାହିଁ। ସେପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଯେଉଁ ଅଭାବନୀୟ ଘଟଣା ଆସି ପହଞ୍ଚୁଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଷଷ୍ଠ ମହଲାରୁ ପଡ଼ି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ରୋଗୀଙ୍କ ନାଁ ଟୁନା ବେହେରା। ତାଙ୍କ ଘର ଗଦିଆ ଥାନା ମହୁଲଖୋଳା ଗାଁରେ ବୋଲି ଜଣାପଡ଼ିଛି। ତେବେ ଗତକାଲି ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ। ତେବେ କେଉଁଭଳି ପରିସ୍ଥିତିରେ ଷଷ୍ଠ ମହଲାରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ଏପର୍ଯ୍ୟନ୍ତ କୌଣସି କାରଣ ସ୍ପଷ୍ଟ ହୋଇନାହିଁ। ରାଜଶ୍ରୀ ଶତପଥୀ ଲଗାତାର ଭାବେ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରାଜଶ୍ରୀ, ପୋଲିସ ତ ପହଞ୍ଚିଲାଣି, ପ୍ରାଥମିକ ତଦନ୍ତ ତ ଆରମ୍ଭ ହୋଇଛି, ଯାହା ସୂଚନା ଆସି ପହଞ୍ଚୁଛି, ଏପର୍ଯ୍ୟନ୍ତ କିଛି କାରଣ ସାମ୍ନାକୁ ଆସିଛି କେଉଁଭଳି ପରିସ୍ଥିତିରେ ସେ ଷଷ୍ଠ ମହଲାରୁ ତଳକୁ ଖସିଥାଇ ପାରନ୍ତି?
ଦେଖନ୍ତୁ, ପ୍ରକୃତରେ ଅପରୂପ, ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ। ପରିବାର ଲୋକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି। କିଭଳି ପରିସ୍ଥିତିରେ ସେ ହସ୍ପିଟାଲକୁ ଯାଇଥିଲେ, ମେଲ ମେଡିସିନ ୱାର୍ଡରେ ସେ ଆଡମିସନ ହୋଇଥିଲେ, ଯାହାକି ରହିଛି ଚତୁର୍ଥ ମହଲାରେ। ଚତୁର୍ଥ ମହଲାରୁ କୋଉ ପରିସ୍ଥିତିରେ ସେ କିଭଳି ପରିସ୍ଥିତିରେ ଷଷ୍ଠ ମହଲାକୁ ଗଲେ ଏବଂ ସେଠି ସିକ୍ୟୁରିଟି କଣ କରୁଥିଲେ, ତଳକୁ ଡେଇଁଛନ୍ତି ଝରକା ଦେଇ, ଯୋଉ ରାମ୍ପ ଥାଏ ସବୁ ଷ୍ଟ୍ରେଚର ଯିବା ପାଇଁ, ସେଇ ନିକଟରେ ଥିବା ଝରକାରୁ ସେ ଡେଇଁଛନ୍ତି। ତେବେ ପ୍ରକୃତରେ ସେଠି ସବୁ ଷ୍ଟାଫ ଥିଲେ କି ନାହିଁ, ପ୍ରକୃତରେ କୋଉ ପରିସ୍ଥିତିରେ ସେ ଷଷ୍ଠ ମହଲାକୁ ଗଲେ, ଦୁଇଟି ମହଲା ଉପରକୁ ଗଲେ ଏବଂ ତାପରେ ସେ ଝରକା ଦେଇ ତଳକୁ ଡେଇଁଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ତା ଯୋଉ ଘଟଣା ସ୍ଥଳରେ ବ୍ଲଡ ପଡିଛି ଏବଂ ବ୍ଲେଡ ମଧ୍ୟ ପଡିଛି ଏବଂ ଯାହା କୁହାଯାଉଛି ଯେ ପ୍ରକୃତରେ ହାତରେ ସେ ଯୁବକ ଜଣକ ନିଜ ହାତକୁ କ୍ଷତାକ୍ତ କରିଛନ୍ତି କାଟି। ତାପରେ କଣ ଯୋଉଥିପାଇଁ ଯୁବକ ଜଣକ ଏଭଳି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ।
ପୋଲିସ ପହଞ୍ଚି ପ୍ରାଇମେରୀ ଇନଭେଷ୍ଟିଗେସନ ଆରମ୍ଭ କରିଥିବା ବେଳେ ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କେଉଁଭଳି ପରିସ୍ଥିତିରେ ଟୁନା ବେହେରାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଯାହା ଆସି ପହଞ୍ଚୁଛି, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଷଷ୍ଠ ମହଲାରୁ ପଡ଼ି ଟୁନା ବେହେରା ନାମକ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।